ପୁରୀ ବଳଙ୍ଗାରେ ଦୁର୍ଘଟଣା ଘଟିଛି, ଯାହା ସୂଚନା ରହୁଛି। ପୁରୀ ଜିଲ୍ଲା ବଳଙ୍ଗାରେ ଏ ଦୁର୍ଘଟଣାର ଚିତ୍ର। ଭୁଶୁଡ଼ି ପଡ଼ିଛି ନବନିର୍ମିତ ରାସ୍ତା, ଓଲଟିଲା ବାଲି ବୋଝେଇ ହାଇୱା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହାଇୱାର ଡ୍ରାଇଭର ଏବଂ ହେଲ୍ପର। ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାର ଦେଉଳିଠାରେ ରାସ୍ତା ଦବିଯିବାରୁ ବାଲି ବୋଝେଇ ଡମ୍ପରଟି ଓଲଟି ପଡ଼ିଛି। ମାତ୍ର ଦେଢ଼ ମାସ ତଳେ ଏ ରାସ୍ତା ନିର୍ମାଣ କରାଯାଇଥିଲା, ଏବେ ରାସ୍ତା ଦବିଯାଇଛି। ଅତ୍ୟନ୍ତ ଶୋଚନୀୟ କାମ ରହିଛି, ଅତ୍ୟନ୍ତ ନିମ୍ନମାନର କାମ ରହିଛି, ଯେଉଁଥିପାଇଁ ଏଭଳି ଘଟଣା ଘଟିଗଲା ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ହେଉଛି ସେ ଭିଜୁଆଲ, ପୁରୀ ବଳଙ୍ଗାରେ କେମିତି ଦୁର୍ଘଟଣା ଘଟିଛି। ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାରେ ଦେଉଳିଠାରେ ରାସ୍ତା ଦବିଯିବାରୁ ବାଲି ବୋଝେଇ ଡମ୍ପରଟି କେମିତି ଓଲଟି ପଡ଼ିଛି ରାସ୍ତା ଉପରେ, ଇଏ ହେଉଛି ତାର ଚିତ୍ର। ଏ ଭିଜୁଆଲ, ଯେତେବେଳେ ରାସ୍ତା ଦବିଛି, ତା ସହିତ ଡମ୍ପରଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଡ୍ରାଇଭର ହେଲ୍ପର ଅଳ୍ପକେ ବର୍ତ୍ତିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ରାସ୍ତା ମାତ୍ର ଦେଢ଼ ମାସ ତଳେ ନିର୍ମାଣ କରାଯାଇଥିଲା। ଦେଢ଼ ମାସ ତଳେ ନିର୍ମାଣ କରାଯାଇଥିବା ରାସ୍ତା କେତେ ନିମ୍ନମାନର ରହିଛି, ଯେଉଁଥିପାଇଁ ଇଏ ଅଘଟଣ ଘଟିଥିବା ନେଇ ସ୍ଥାନୀୟ ଲୋକ କହୁଛନ୍ତି। ପୁରୀ ଜିଲ୍ଲା ବଳଙ୍ଗାରେ ଇଏ ଦୁର୍ଘଟଣା। ନବନିର୍ମିତ ରାସ୍ତା ଓଲଟିଛି, ରାସ୍ତା ଦବିଛି, ଯେଉଁଥିପାଇଁ ଓଲଟିଛି ବାଲି ବୋଝେଇ ହାଇୱା। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାର ଦେଉଳିଠାରେ ରାସ୍ତା ଦବି ଯାଇଛି, ଯେଉଁଥିପାଇଁ ହାଇୱାଟି ଓଲଟି ପଡ଼ିଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ହେଲ୍ପର। କିନ୍ତୁ ପ୍ରଶ୍ନ ଆସୁଛି, ମାତ୍ର ଦେଢ଼ ମାସ ତଳେ ନିର୍ମାଣ କରାଯାଇଥିବା ରାସ୍ତା ଏତେ ନିମ୍ନମାନର ଥିଲା ଯେ ଯେଉଁଥିପାଇଁ ଏ ଅଘଟଣ ଘଟିଗଲା?
ନିଶ୍ଚିତ ଭାବରେ ସମୟ ଆମେ ଏ ଘଟଣାକୁ ଯଦି କହିବା, ଅଞ୍ଚଳବାସୀରେ ଗୋଟେ ତୀବ୍ର ଅସନ୍ତୋଷର ବାତାବରଣ ଦେଖାଦେଇଛି। କାରଣ ଏ ମୁଖ୍ୟ ରାସ୍ତା ଉପରେ ପାଖାପାଖି ଆମେ ଅନୁମାନ କରିପାରିବା, ଯାହା ସୂଚନା ରହିଛି, 40ରୁ ଅଧିକ ପଞ୍ଚାୟତ ନିର୍ଭର କରିଥାନ୍ତି ଏବଂ ଏ ମୁଖ୍ୟ ରାସ୍ତାଟି ପାଖାପାଖି ଦେଢ ମାସରୁ 2 ମାସ ଭିତରେ ହେଇଛି ସମ୍ପୂର୍ଣ୍ଣ। କିନ୍ତୁ ଦୁଃଖଦର ଘଟଣା କି ଏତେ ନିମ୍ନମାନର କରିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ କି ଗୋଟେ ବାଲି ବୋଝେଇ ହାୱା ସାଇଟ୍ ମରାକୁ ଯେତେବେଳେ ଯାଇଛନ୍ତି, ସେ ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ତଳକୁ ଭୁଶୁଡି ଯାଇଛି ରାସ୍ତା, ଯାହାକୁ ନେଇ ଆପଣ ଚିତ୍ର ଦେଖିପାରୁଥିବେ, ଯୋଉ ବାଲି ବୋଝେଇ ହାୱାରେ ରହିଥିବା ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତିଛନ୍ତି। ଘଟଣାଟି ଏଇଥିପାଇଁ ସମସ୍ତଙ୍କର ଚିନ୍ତାଜନକ କରାଯାଉଛି, ପ୍ରତ୍ୟେକ ଦିନ ଏଇ ରାସ୍ତା ଉପରେ ନିର୍ଭର କରି ହଜାର ହଜାର ସଂଖ୍ୟାରେ ବାଟୋଇ ଏବଂ ବିଭିନ୍ନ ପଞ୍ଚାୟତର ଲୋକମାନେ ଯାତାୟାତ କରିଥାନ୍ତି ମୁଖ୍ୟ ରାସ୍ତାକୁ ଭାବି। କିନ୍ତୁ ଏଭଳି ନିମ୍ନମାନର କାମ ହୋଇଛି ବୋଲି ଯୋଉ ଅଭିଯୋଗ କରୁଛନ୍ତି, ତାପରେ ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଏବଂ ଏଇ ଯୋଉ ଆପଣ ଚିନ୍ତା କରିପାରୁଥିବେ, ବର୍ତ୍ତମାନର ଯୋଉଭଳି ଭାବରେ ବନ୍ୟାର ପରିସ୍ଥିତି, ବିଭିନ୍ନ କେନାଲ କଥା କହିପାରିବା, ନଦୀ କଥା କହିପାରିବା, ଯୋଉ ଛୋଟ ମୋଟ ଘୋଳିଆ ସବୁ ହଉଛି, ତାକୁ କୋଉଭଳି ଭାବରେ ମୁଜାଯିବ, ସେଥିପାଇଁ ମଧ୍ୟ ଗାଡିରେ ବାଲିର ଆବଶ୍ୟକତା ପଡୁଥାଏ ଏବଂ ଆବଶ୍ୟକତା ଇମର୍ଜେନ୍ସି ପାଇଁ। କିନ୍ତୁ ବର୍ତ୍ତମାନର ଏ ଦୃଶ୍ୟ ଆପଣ ଦେଖୁଥିବେ, ଯୋଉଭଳି ଭାବରେ ଏ ଦୁର୍ଘଟଣାଟି ଘଟିଛି, ସମସ୍ତେ ଦୋଷ ହିଁ ଦେଉଛନ୍ତି ରାସ୍ତାକୁ। କାରଣ ଯଦି 2 ମାସ ପୂର୍ବର ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନୂଆ ରାସ୍ତା ଆମେ କହିପାରିବା, କିନ୍ତୁ ଏଭଳି ଏକ ଘଟଣା ଘଟିଛି, କୋଉଠି ନା କୋଉଠି ରାସ୍ତାର ମରାମତି ଓ ରାସ୍ତାର ଯେତେବେଳେ କାର୍ଯ୍ୟ ତା ଉପରେ ସାଧାରଣରେ ସନ୍ଦେହ ହେଉଛି। ଏ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ପ୍ରକୃତରେ ରାସ୍ତାର ସଠିକ ଭାବରେ କରାଯାଇଛି ନା ନାହିଁ, ତା ଉପରେ ତର୍ଜମା କରିବା ଆବଶ୍ୟକ ରହିଛି ଏବଂ ଦୋଷୀ ପ୍ରକୃତରେ କିଏ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ସାମାନ୍ୟ ରାସ୍ତା ମରାମତି ପାଇଁ କୋଉଭଳି ଭାବରେ ଦୁଇ ଦୁଇଟି ନିରୀହ ଜୀବନ ଯାଇଥାନ୍ତା, ତାକୁ ବି ନେଇ ମଧ୍ୟ ତୀବ୍ର ଆଲୋଚନା କରାଯାଉଛି ବଳଙ୍ଗା ଅଞ୍ଚଳରେ। କାରଣ ଏ ଘଟଣାଟି ଘଟିଛି ଆମେ ପୁରୀ ଜିଲ୍ଲା ପିପିଲି ଏବଂ ଯୋଉ ହରିପୁର ବଳଙ୍ଗାର ମୁଖ୍ୟ ରାସ୍ତାର ସାଇଟରେ ହିଁ ଏଭଳି ଏକ ଘଟଣା ଘଟିଛି। ରାସ୍ତା ଭୁଶୁଡ଼ିବାକୁ ନେଇକି ଅଞ୍ଚଳବାସୀ ଏକ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ସୌମ୍ୟା।
ନିହାତି ଭାବରେ, ଯେହେତୁ ମାତ୍ର ଦେଢ଼ ମାସ ତଳେ ରାସ୍ତା ନିର୍ମାଣ କରାଯାଇଥିଲା, ଏ ରାସ୍ତାଟି ଯେତେବେଳେ ଦବି ଯାଇଛି, ଯେଉଁଥିପାଇଁ ହାଇୱାଟି ଓଲଟି ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ତୁରନ୍ତ ଏ ରାସ୍ତାର ମରାମତି କରାଯାଉ ସେ ଦାବି ମଧ୍ୟ ତେଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରୁଣ ରାଉତ।